ବନ୍ଧୁଗଣ ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଭୁବନେଶ୍ୱର ଟିଭି, ଭୁବନେଶ୍ୱର ଟିଭି ପାଖାପାଖି ବର୍ଷେରୁ ଅଧିକା ହେଇଗଲାଣି। ଆଉ ଆପଣମାନଙ୍କ ଭଲ ପାଇବା ଏବଂ ଏ ଯୋଗୁଁ ପାଖାପାଖି କାଲି 1K ପାର ହେଇଥିଲା, କିନ୍ତୁ କୌଣସି କାରଣବଶତଃ ଫେର ତଳକୁ ଖସିଯାଇଛି। ମୁଁ ଜାଣିପାରୁନି ଯେ କ'ଣ ପାଇଁକି ଜଣେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କଲା ପରେ ଫେର ସିଏ ଅନସବସ୍କ୍ରାଇବ୍ କରୁଛି, ମୁଁ ଜାଣିପାରୁନି। ମୁଁ କହିବି ଯେ ଭୁବନେଶ୍ୱର ଟିଭି ଯେଉଁ ଆମ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁଠାରୁ ଅନ୍ୟଠାରୁ ଭିନ୍ନ। କାହିଁକି ମୁଁ କହିବି ଯେ ଆପଣ ଦେଖୁଥିବେ ଯେ ଯେଉଁ ୟୁଟ୍ୟୁବ୍ରେ ଯେଉଁମାନେ ସବୁ ଭିଡ଼ିଓ ପୋଷ୍ଟ କରୁଛନ୍ତି, ପର୍ଟିକୁଲାର ନ୍ୟୁଜ୍, ମୋ ନ୍ୟୁଜ୍ ଆଉ ଅନ୍ୟ ନ୍ୟୁଜ୍ ଭିତରେ ଗୋଟେ ଡିଫରେଣ୍ଟ। କାହିଁକିନା ଆପଣ ଦେଖିବେ ଯେ ମୁଁ କେବଳ ନ୍ୟୁଜ୍ ହିଁ ଦେଉଛି, ଅନ୍ୟ କୌଣସି ଯେଉଁଗୁଡ଼ା ଅଖଡ଼ା ବି କିଛି ଦେଉନି। ପର୍ଟିକୁଲାର ଯେହେତୁ ମୋର ଚ୍ୟାନେଲ୍ ନାଁ ମୁଁ ଦେଇଛି ଭୁବନେଶ୍ୱର ଟିଭି, ଆଉ ଭୁବନେଶ୍ୱର ଟିଭି ଯେହେତୁ ଦେଇଛି, ସେଇ ଯେଉଁ ଭୁବନେଶ୍ୱର ନ୍ୟୁଜ୍ ହିଁ ଦେଉଛି। ହଁ, ବେଳେବେଳେ କିଛିଟା ବାହାର ନ୍ୟୁଜ୍ ବି ଦେଉଛି, କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରୁଛି ଯେ ଭୁବନେଶ୍ୱର ନ୍ୟୁଜ୍ ହିଁ ମୁଁ ସବୁବେଳେ ପୋଷ୍ଟ କରିବି, ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ଆଉ ମୋର ଗୋଟେ ଜିନିଷ ହେଉଛି ଯେ କହିବାକୁ, ଆପଣମାନେ ଭୁବନେଶ୍ୱର ଟିଭିକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଯେଉଁ ଆଇକନ୍ ଅଛି ତାକୁ ଇଏ କଲେ କ'ଣ ହେବ ନା ଆପଣଙ୍କୁ ଆଉ ଅସୁବିଧା ହେବ ନା, ଆପଣଙ୍କୁ ଯେଉଁ ନ୍ୟୁଜ୍ ମୁଁ ଏବେ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ କି ବେଲ୍ ଯେଉଁ ଆଇକନ୍କୁ ଆପଣ ଇଏ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବଂ ମୁଁ ବି ଚେଷ୍ଟା କରିବି ମନିଟାଇଜେସନ୍ କରିବି, ଏବଂ ମନିଟାଇଜେସନ୍ ହେଲା ପରେ ମୁଁ ଚେଷ୍ଟା କରିବି ଯେ ଆହୁରି ଆପଣ ଦେଖନ୍ତୁ, ମୁଁ ଗୋଟେ ଜିନିଷ ହେଉଛି ଯେ ମୋ ନ୍ୟୁଜ୍ ଯେଉଁ ମୁଁ ପକାଉଛି ଭିଡ଼ିଓ, ଯେହେତୁ ମୁଁ ତ ଲୋଗୋ ପକାଉନି, ମୋର ଯେଉଁ ଭିଡ଼ିଓ ଅଛି, ଭିଡ଼ିଓ ଏବଂ ଲେଖାକୁ ଅନ୍ୟମାନେ କପି କରୁଛନ୍ତି, ବୁଝିଲେ। ୟୁଟ୍ୟୁବ୍ କ'ଣ କରୁଛି ମୁଁ ଜାଣିନି। ମୋର ଯେଉଁ ସେମ୍ ଭିଡ଼ିଓ ଏବଂ ସେମ୍ ଲେଖାରେ ଅନ୍ୟ ବ୍ୟକ୍ତି, ମୁଁ ଜାଣିଛି କିଏ କିଏ କରୁଛନ୍ତି, ସିଏ ତାକୁ କ'ଣ କରୁଛନ୍ତି ନା ଲୋଗୋ ପକାଇ ଚଲାଉଛନ୍ତି। ଯେହେତୁ ମୁଁ ଲୋଗୋ ପକାଉନି, ଆଉ ୟୁଟ୍ୟୁବ୍ ତ ଆପଣ ଜାଣିଥିବେ ଯେ ୟୁଟ୍ୟୁବ୍ରେ ଯେକୌଣସି ଭିଡ଼ିଓ ଯିଏ ପକାଇଥିବ ତାକୁ ବି ସିଏ ଡାଉନଲୋଡ଼୍ କରିକି ସେ ବି ଛାଡ଼ିଦେବ। ଏଇଟା ହେଉଛି ଇଲିଗାଲ୍, ବୁଝିଲେ। ୟୁଟ୍ୟୁବ୍ କଥା ବିଭିନ୍ନ ପ୍ରକାର ଆପଣ ଦେଖନ୍ତୁ, ମୁଁ ବି ଗୋଟେ ୟା ପୂର୍ବରୁ କରିଥିଲି ସେଇ ଭୁବନେଶ୍ୱର ଟିଭି ଚ୍ୟାନେଲ୍ ଗୋଟେ ମୁଁ ଭିଡ଼ିଓ କରିଥିଲି। ସେ ଭିଡ଼ିଓ କପିରାଇଟ୍ ଦେଖେଇଲା, ମୁଁ ଆଉ ତାକୁ କାଟି ପାରିଲିନି। ସେଇ ଯୋଗୁଁ ମୋର ଚ୍ୟାନେଲ୍ ଟୋଟାଲି ବ୍ଲକ୍ ହେଇଗଲା। କିନ୍ତୁ ୟୁଟ୍ୟୁବ୍ ବୋଧେ କାନରେ ବୋଧେ ତୁଳା ମାରିଛି ବୋଧେ, ଜାଣିପାରୁନି ବୋଧେ, ମୋର ଭିଡ଼ିଓକୁ ସେମ୍ ଜଣେ ବ୍ୟକ୍ତି ଲୋଗୋ ପକାଇ ଚଲାଉଛି। ମୁଁ ଯେହେତୁ ଲୋଗୋ ପକାଉନି, କାହିଁକିନା ଲୋଗୋ ପକାଇବାଟି କିଛି ଅସୁବିଧା ନାହିଁ, ଲୋଗୋ ପକାଇଲେ ଟିକେ ସମୟ ଲାଗିବ। ମୁଁ ଗୋଟେ ଭିଡ଼ିଓକୁ କ'ଣ ପକାଉଛି ଯେଉଁଟା ମୁଁ ଦେଖୁଛି ଯେଉଁ ଭିଡ଼ିଓଟାକୁ ଲୋକ ପସନ୍ଦ କରିବେ, ଧର ଗୋଟେ ନ୍ୟୁଜ୍ର ଥିମ୍, ମଣିଷ ଜଣେ କୌଣସି ଗୋଟେ କିଏ ବାଇଟ୍ ଦେବ ବା କ'ଣ କହିବ, ତାକୁ ମୁଁ ଦେଖିକି କ'ଣ କରୁଛି ନା ସେ ଭିଡ଼ିଓ ପୋଷ୍ଟ କରୁଛି। ଯେହେତୁ ସାଙ୍ଗେ ସାଙ୍ଗେ ଲୋକ ଦେଖିବେ, ସେଥିପାଇଁ ମୁଁ ତାକୁ ପୋଷ୍ଟ। ଆପଣ ଦେଖନ୍ତୁ, ଭୁବନେଶ୍ୱର ଟିଭିରେ ମୁଁ ଯେତେ ସବୁ ଭିଡ଼ିଓ, ସର୍ଟ ଭିଡ଼ିଓ ହେଉ ବା ଯାହା କିଛି ଭିଡ଼ିଓ ପକାଇ, ସର୍ଟ ଭିଡ଼ିଓକୁ ବେଶୀ ଲୋକ ଦେଖୁଛନ୍ତି, କିନ୍ତୁ ଯେଉଁ ବଡ଼ ଏଇ ଅନ୍ୟ ଭିଡ଼ିଓ ଗୁଡ଼ା ତାକୁ ବେଶୀ ଲୋକ ଦେଖୁନାହାନ୍ତି। କିନ୍ତୁ ଯାହା ହଉ ଯେତିକି ଦେଖୁଛୁ, ସେଥିପାଇଁ ତ ମୁଁ ସମସ୍ତଙ୍କୁ କହିବି ଧନ୍ୟବାଦ। ଆଉ ଯେତେ ସବୁ ଭିଡ଼ିଓ ମୁଁ ପକାଉଛି, ଅଧିକାଂଶ 99% ସବୁ ମୋର ନିଜର ଓନ୍, ମୁଁ ନିଜେ ହିଁ ଭିଡ଼ିଓକୁ ସୁଟ୍ କରିକି ନିଜେ ଛାଡ଼ୁଛି, ମାନେ କାହାଠୁ ମାଗିକି ବା କାହାଠୁ ଆଣୁଛି, ସେ 1% ବି କମ୍, ବୁଝିଲେ। କୌଣସି ଇଏକୁ କପି କରୁଛି, ବୁଝିଲେ। ଲେଖା ବି ଆପଣ ଦେଖିବେ ଯେ ଲେଖା ବି ମୋର ନିଜସ୍ୱ ଲେଖା, ଯେଉଁ କଣ୍ଟେଣ୍ଟ ଯେଉଁଟା। ସେଥିପାଇଁ ମୁଁ କହୁଛି ଯେ ଭୁବନେଶ୍ୱର ଟିଭିକୁ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ହଁ, ମୋର କାଲି 1K ହେଇଥିଲା, ମୁଁ ବହୁତ ଖୁସି ଥିଲି। ମୁଁ କହିଲି ଯାହା ହଉ 1K ହେଇଗଲା, ଏଥର ଆଉ ଗୋଟେ ଭଲ କରିବା। ଆଜି ଦେଖିଲା ବେଳକୁ 993 ଅଛି, 7 ଜଣ ସବସ୍କ୍ରାଇବର କ'ଣ ପାଇଁ କାଟିଦେଲେ ମୁଁ ଜାଣିପାରୁନି, ବୁଝିଲେ। ଯଦି ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି ତାହେଲେ କାଟି ଦେଉଛନ୍ତି କ'ଣ? କାଟିଲା ତ ମୁଁ କହୁଛି ସବସ୍କ୍ରାଇବ୍ କଲେ ଆପଣଙ୍କୁ ଗୋଟେ ପଇସା ବି ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଏଇ ମାଧ୍ୟମରେ ଅନୁରୋଧ କରିବି, ମୋର ଯେତେ ଜଣ ସବସ୍କ୍ରାଇବର ଅଛନ୍ତି ବା ସବସ୍କ୍ରାଇବର ହେବେ, ସମସ୍ତଙ୍କୁ ଅନୁରୋଧ ଯେ ମୁଁ ଆପଣଙ୍କୁ କୌଣସି ପ୍ରକାର ଫାଲତୁ ନ୍ୟୁଜ୍ ହିଁ ଦେବିନି, ଭଲ ନ୍ୟୁଜ୍ ଦେବି ଏବଂ ଭୁବନେଶ୍ୱର ନ୍ୟୁଜ୍ ଚେଷ୍ଟା କରିବି ଯେ ସବୁ କେବଳ ଭୁବନେଶ୍ୱର ନ୍ୟୁଜ୍ ଦେବି, ଭୁବନେଶ୍ୱର ବାହାର ନ୍ୟୁଜ୍ ଦେବା ପାଇଁ, କାରଣ ବାହାର ନ୍ୟୁଜ୍ ତ ଅନ୍ୟମାନଙ୍କ ପାଖରେ ଥିବ ନା ନାଇଁ। ଭୁବନେଶ୍ୱର ନ୍ୟୁଜ୍ ଦେବି ଏବଂ ସେଥିପାଇଁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ ବି କରିବି ଯେ ମୋର ଚ୍ୟାନେଲ୍ ଯେଉଁ ଭୁବନେଶ୍ୱର ଟିଭିକୁ ଆପଣ ଦେଖନ୍ତୁ, ମତାମତ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ତା ସହିତ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ବି ଦିଅନ୍ତୁ କ'ଣ ଚେଞ୍ଜେସ୍ ଆଣିବା। ଏତିକି ରହୁଛି, ଧନ୍ୟବାଦ।